ଭାରତ ଦଳ ବିପକ୍ଷରେ ତୃତୀୟ ମ୍ୟାଚରେ ଅଷ୍ଟ୍ରେଲିଆର ବାଜିମାତ। ଜୟ ଜଗନ୍ନାଥ ବନ୍ଧୁଗଣ, ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ବର୍ଡର ଗାଭାସ୍କର ଟ୍ରଫିର ଟେଷ୍ଟ ସିରିଜ୍ ଜାରି ରହିଛି। ଏହି ସିରିଜରେ ଭାରତ ଦଳ ପ୍ରଥମ ଟେଷ୍ଟ ମ୍ୟାଚ୍ ଜିତିଥିବା ବେଳେ ଦ୍ୱିତୀୟ ମ୍ୟାଚରେ ଅଷ୍ଟ୍ରେଲିଆ ଦଳ ଜିତିଛି। ଆମେ ଆପଣମାନଙ୍କୁ ତୃତୀୟ ମ୍ୟାଚ୍ ବିଷୟରେ କହିବୁ। ତାହା ପୂର୍ବରୁ ଆପଣମାନେ ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଥର ଆସନ୍ତୁ ଜାଣିବା ତୃତୀୟ ମ୍ୟାଚ୍ ବିଷୟରେ। ଏହି ତୃତୀୟ ମ୍ୟାଚ୍ ଭାରତ ଏବଂ ଅଷ୍ଟ୍ରେଲିଆ ଦଳ ମଧ୍ୟରେ ଖେଳାଯାଇଥିଲା। ଅଷ୍ଟ୍ରେଲିଆ ଦଳ ବିଜୟୀ ମଧ୍ୟ ହୋଇଛି। ଅଷ୍ଟ୍ରେଲିଆ ଦଳ ବିଜୟୀ ହେବା ସହିତ ଏହି ସିରିଜକୁ କ୍ଲିନ୍ ସ୍ୱିପ୍ ମଧ୍ୟ କରିଛି। ଏହି ତୃତୀୟ ମ୍ୟାଚ୍ ଭାରତର ମହିଳା କ୍ରିକେଟ ଦଳ ଏବଂ ଅଷ୍ଟ୍ରେଲିଆର ମହିଳା କ୍ରିକେଟ ଦଳ ମଧ୍ୟରେ ଖେଳାଯାଉଥିଲା, ଯେଉଁଥିରେ ଭାରତ ଦଳ ବିପକ୍ଷରେ ଅଷ୍ଟ୍ରେଲିଆ ଦଳ ବାଜିମାତ କରିନେଇଛି। ଭାରତର ମହିଳା କ୍ରିକେଟ ଦଳ ଅଷ୍ଟ୍ରେଲିଆ ମହିଳା କ୍ରିକେଟ ଦଳ ବିପକ୍ଷରେ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ଶୃଙ୍ଖଳା ଖେଳ ଚାଲିଥିଲା। ଏହି ଶୃଙ୍ଖଳାର ପ୍ରଥମ ମ୍ୟାଚ୍ ଅଷ୍ଟ୍ରେଲିଆ 5 ୱିକେଟରେ ବିଜୟୀ ହୋଇଥିଲା। ଦ୍ୱିତୀୟ ମ୍ୟାଚରେ ବି ଅଷ୍ଟ୍ରେଲିଆ ଦଳ 122 ରନରେ ବିଜୟୀ ହୋଇଥିଲା। ଶେଷରେ ତୃତୀୟ ତଥା ଅନ୍ତିମ ମ୍ୟାଚରେ ବି ଅଷ୍ଟ୍ରେଲିଆ 83 ରନରେ ବିଜୟୀ ହେବା ସହିତ ଏହି ଶୃଙ୍ଖଳାକୁ କ୍ଲିନ୍ ସ୍ୱିପ୍ ମଧ୍ୟ କରିଛି। ଏହି ତୃତୀୟ ମ୍ୟାଚରେ ଅଷ୍ଟ୍ରେଲିଆ ଦଳ 6 ୱିକେଟ ହରାଇ 298 ରନ୍ କରିଥିଲା। ଏହାର ଜବାବରେ ଭାରତର ମହିଳା କ୍ରିକେଟ ଦଳ 215 ରନରେ ଅଲ୍ ଆଉଟ୍ ହୋଇଯାଇଥିଲା, ଯାହାଫଳରେ ଅଷ୍ଟ୍ରେଲିଆ ମହିଳା ଦଳ 83 ରନରେ ବିଜୟୀ ହୋଇଥିଲା। ଅନ୍ୟପଟରେ ଭାରତ ଏବଂ ଅଷ୍ଟ୍ରେଲିଆର ପୁରୁଷ କ୍ରିକେଟ ଦଳ ମଧ୍ୟରେ ଡିସେମ୍ବର 14ରୁ ଡିସେମ୍ବର 18 ମଧ୍ୟରେ ତୃତୀୟ ଟେଷ୍ଟ ମ୍ୟାଚ୍ ଖେଳାଯିବ।